55ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବାକୁ ଥିବା ସିନେମା ତାଲିକା ଜାରି। ଇଣ୍ଡିଆନ୍ ପାନୋରମାର ଫିଚର ଫିଲ୍ମ ବିଭାଗରେ ସ୍ୱତନ୍ତ୍ର ବୀର ସାଭରକର ପ୍ରଥମ ସିନେମା ଭାବରେ ପ୍ରଦର୍ଶିତ ହେବ। ଇଫିରେ 25ଟି ଫିଚର ଫିଲ୍ମ ଏବଂ 20ଟି ନନ୍ ଫିଚର ଫିଲ୍ମ ପ୍ରଦର୍ଶିତ ହେବ। 384ଟି ସମସାମୟିକ ଭାରତୀୟ ସିନେମା ମଧ୍ୟରୁ ଏହାକୁ ମନୋନୟନ କରାଯାଇଛି। ଜୁରିଙ୍କ ପସନ୍ଦ ଭାବରେ ରଣଦୀପ ହୁଡ୍ଡାଙ୍କ ନିର୍ଦ୍ଦେଶିତ ହିନ୍ଦୀ ଫିଚର ଫିଲ୍ମ ସ୍ୱତନ୍ତ୍ର ବୀର ସାଭରକର ପ୍ରଥମେ ପ୍ରଦର୍ଶିତ ହେବ। ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ, ଅଭିନେତା ଓ ସ୍କ୍ରିନ୍ ରାଇଟର ଡକ୍ଟର ଚନ୍ଦ୍ର ପ୍ରକାଶ ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଗଠିତ ଜୁରିରେ ଫିଲ୍ମ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଅନ୍ୟତମ ସଦସ୍ୟ ରହିଥିଲେ। ନନ୍ ଫିଚର ଫିଲ୍ମ ବିଭାଗରେ ସୁଭାଷ ସାହୁଙ୍କ ନିର୍ଦ୍ଦେଶିତ ଓଡ଼ିଆ ସିନେମା ମୋ ବୋଉ ମୋ ଗାଁ ପ୍ରଦର୍ଶିତ ହେବ। ନଭେମ୍ବର 20ରୁ 28 ତାରିଖ ଯାଏ ଗୋଆର ପାଣାଜୀ 55ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ ହେବ।